ମମିତା ମେହେର ହତ୍ୟା ଘଟଣାକୁ ନେଇ ବେଶ୍ ସରଗରମ ରହିଛି ରାଜନୀତି। ରାଜନୀତିକୁ ନେଇ ପ୍ରଥମ ପ୍ରଶ୍ନ ବର୍ତ୍ତମାନ ପୋଲିସ ଉପରେ। କାରଣ ପୋଲିସ ଠିକ୍ ଭାବରେ ତଦନ୍ତ କରିନାହିଁ। ପୋଲିସ ଉପରେ ରହିଛି ଚାପ। ଡିଆଇଜିଙ୍କୁ ସିଧାସଳଖ ନିଶାନା ବନେଇଛନ୍ତି ବିରୋଧୀ। କାହିଁକି ଡିଆଇଜି କ୍ଲିନଚିଟ୍ ଦେଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ? ଏଥିପାଇଁ ଗର୍ଜିଛନ୍ତି କଂଗ୍ରେସ ବିଧାୟକ ସାଲୁଜା। ଆକୁ ସପୋର୍ଟ ମଧ୍ୟ କରିଛନ୍ତି ସୁର ରାଉତରାୟ। ସୁର ରାଉତରାୟଙ୍କ କହିବା ଅନୁସାରେ, ସରକାର ଯେଉଁ ଲୁଚକାଳି ଖେଳୁଛନ୍ତି, ତା ଲୁଚକାଳିର ପର୍ଦ୍ଦା ନିଶ୍ଚିତ ଭାବରେ ହଟିବ। ଆଉ ମମିତା ମେହେରଙ୍କୁ ଆଉ ମମିତା ଝିଅଙ୍କୁ ନିଶ୍ଚୟ ନ୍ୟାୟ ଦେଇ ରଖିବ କଂଗ୍ରେସ। ହେ ନବୀନ ସରକାର, ତମେ ଆଗକୁ ଆସ ଆଉ ଲୁଚି ଛପି ରୁହ ନାହିଁ, ଲୋକଙ୍କୁ ଜବାବ ଦିଅ। ତା ସହିତ ମଧ୍ୟ ସାଲୁଜା ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ। ବିଧାନସଭାରେ ପୂରାଇ ଦେବେ ନାହିଁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ। କାହିଁକିନା ଯେତେ ଦିନ ପର୍ଯ୍ୟନ୍ତ ମମିତାଙ୍କୁ ନ୍ୟାୟ ମିଳିନାହିଁ ଆଉ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଇ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସରକାର ଏପର୍ଯ୍ୟନ୍ତ କେବଳ ଟ୍ରେଲର ଦେଖିଛନ୍ତି, ଫିଲ୍ମ ଆହୁରି ବାକି ଅଛି। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏମିତି ହିଁ ଜାରି ରହିବ ବିରୋଧ।